ଏହି କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଦ୍ୱିତୀୟ କାଳାଂଶରେ ପୁଣି ଅଭ୍ୟାସ ପର୍ଯ୍ୟନ୍ତ ଆମେ ଯିବା, ତବଲାର କାଇଦା କେମିତି ଅଭ୍ୟାସ କରିବା। ତେଣୁ ଏ ଅଭ୍ୟାସକୁ ଆମେ ନିରନ୍ତର ସକାଳ ସମୟରେ, ସନ୍ଧ୍ୟା ସମୟରେ କିଛି ସମୟ ଯଦି ତବଲା ଅଭ୍ୟାସ କରିବା, ତାହେଲେ ଆମେ ମଧ୍ୟ ସୁନ୍ଦର ବାଦକ ହେଇପାରିବା। ତେଣୁ ପ୍ରଥମ କାଳାଂଶରେ ତେରେ କେଟେ ଆମେ ଅଭ୍ୟାସ କରୁଥିଲେ, ତାକ ତାକ ତେରେ କେଟେ ଅଭ୍ୟାସ କରୁଥିଲେ। ଏବେ ଧା ଧା ତେରେ କେଟେ ଧା ଧା ତୁନ୍ନା ବଜେଇବା, ତାକୁ ଅଭ୍ୟାସ କରିବା। ଏଠୁ ଆସିବ ଧା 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 ତେରେ କେଟେ ଧା ଧା ତୁନ୍ନା, ଧା ଧା ତେରେ କେଟେ ଧା ଧା ତୁନ୍ନା, ତା ତା ତେରେ କେଟେ ଧା ଧା ତୁନ୍ନା, ଧା ଧା ତେରେ କେଟେ ଧା ଧା ତୁନ୍ନା, ତା ତା ତେରେ କେଟେ ତା ତା ତୁନ୍ନା, ଧା ଧା ତେରେ କେଟେ ଧା ଧା ତୁନ୍ନା, ତା ତା ତେରେ କେଟେ ତା ତା ତୁନ୍ନା। ତାକୁ ଦୁଇ ଗୁଣରେ ବଜେଇବା। ଧା ଧା ତେରେ କେଟେ ଧା ଧା ତୁନ୍ନା, ତା ତା ତେରେ କେଟେ ତା ତା ତୁନ୍ନା, ଧା ଧା ତେରେ କେଟେ ଧା ଧା ତୁନ୍ନା, ତା ତା ତେରେ କେଟେ ତା ତା ତୁନ୍ନା, ଧା ଧା ତେରେ କେଟେ ଧା ଧା ତୁନ୍ନା, ତା ତା ତେରେ କେଟେ ତା ଧା ତୁନ୍ନା, ଧା ଧା ତେରେ କେଟେ ଧା ଧା ତୁନ୍ନା, ତା ତା ତେରେ କେଟେ ଧା ଧା ତୁନ୍ନା। ଏହି ପ୍ରକାର ଯଦି ଆମେ ପ୍ରତ୍ୟେକ ଦିନ ସାଧନା ଅଭ୍ୟାସ ଜାରି ରଖିବା, ତାହେଲେ ଆମେ ହସ୍ତ ସାଧନା ଆମର ହେଇଯିବ ଆଉ ଧୀରେ ଧୀରେ ଆମେ ତବଲାରେ ସୁନ୍ଦର ବାଦକ ହୋଇପାରିବା। ଠିକ୍ ଅଛି, ଧନ୍ୟବାଦ, ନମସ୍କାର।